ଏଟିଏମ ଲୁଟେରା ଗିରଫ। କଟକ ମଧୁପାଟଣା ପୋଲିସ ଦ୍ୱାରା 4 ଏଟିଏମ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତମାନେ ରାଜ୍ୟ ବାହାରର ହୋଇଥିବା ସୂଚନା ମିଳିଛି। ଗତକାଲି ରାତ୍ରିରେ ନୂଆବଜାର ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍କୁ ଲୁଟ୍ କରିବାକୁ ଯୋଜନା କରୁଥିବା ବେଳେ ଧରିଲା ମଧୁପାଟଣା ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ନାମରେ ମଧୁପାଟଣା ଥାନାରେ ରୁଜୁ ହେଲା ମାମଲା। ଗିରଫ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ରହିଛି। ତେବେ ଅଭିଯୁକ୍ତଙ୍କଠାରୁ Maruti Swift Dzire car, cash cutter, ବିଭିନ୍ନ ବ୍ୟାଙ୍କର ବହୁ ଏଟିଏମ୍ କାର୍ଡ, ଗ୍ୟାସ୍ ସିଲିଣ୍ଡର, ନଗଦ 38,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶୁଭନାରାୟଣ ମୁଦୁଲି।
କାଲି ଆମର ମଧୁପାଟଣା ଆଇଆଇସି ଆଉ ତାଙ୍କ ଟିମ୍ ତାଙ୍କର ରାତିରେ କାଲି ପେଟ୍ରୋଲିଂ ହେଲା। ସେ ସମୟରେ ତାଙ୍କୁ ଗୋଟେ ଖବର ଆସିଲା କି ଆମର ନୂଆପଡ଼ା ପାଖରେ ଯେଉଁ ଲେବର କଲୋନୀ ପଡ଼ିଆ ଅଛି, ସେ ପଡ଼ିଆରେ ଗୋଟେ ଧଳା ରଙ୍ଗର ଗାଡ଼ିଟେ ଆଉଟ୍ ଅଫ୍ ଷ୍ଟେଟ୍ ନମ୍ବର ତାର ଅଛି, ସେ ଠିଆ ହେଇଛି। ସେଥିରେ କିଛି ସନ୍ଦିଗ୍ଧ ଲୋକ ଅଛନ୍ତି। ସେମାନଙ୍କର କିଛି ଗୋଟେ କ୍ରିମିନାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ପ୍ଲାନ୍ ଥିଲା, ଏ ପ୍ରକାର ଗୋଟେ ଖବର ଥିଲା। ସେ ଅନୁସାରେ ଆଇଆଇସି ମଧୁପାଟଣା ଆଉ ତାଙ୍କ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ପ୍ରୋସିଡ଼ କଲେ। ପ୍ରୋସିଡ଼ କରିକିରି ସେ ଗାଡ଼ିରୁ ଚାରିଟା ଲୋକଙ୍କୁ ଏମାନେ ରେଡ୍ ଧରିଲେ। ଗୋଟେ ଲୋକ ସେଥିରୁ ଦୌଡ଼ିକି ପଳେଇଲା। ସେମାନଙ୍କ ପାଖରୁ ଭେରିଫିକେସନ୍ କଲା ପରେ ଯାହା ଜଣାପଡ଼ିଲା, ଆଉ ସେଥିରୁ ଇନକ୍ୱାରି କରି ଆମେ ଏଇଆ ଜାଣିବାକୁ ପାଇଲୁ କି ସେ ପାଖରେ ଆମର ଗୋଟେ କମ୍ପ୍ଲେକ୍ସରେ ପାଖାପାଖି ତିନିଟା ଏଟିଏମ୍ କାଉଣ୍ଟର ଅଛି। ସେ ଏଟିଏମ୍ କାଉଣ୍ଟରରେ ଜଣେ ଗାର୍ଡ଼ ବି ଥାଉଥିଲେ। ସେ ତାକୁ ଓଭର ପାୱାର କରିକିରି ସେ ଏଟିଏମ୍ ଗୁଡ଼ାକ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ଡକାୟତି କରିଦେବାର ଗୋଟେ ପ୍ଲାନ୍ ଥିଲା। ସେଇ ହିସାବରେ ଚାରିଟା ଲୋକ ଆମେ ସ୍ପଟରୁ ଧରିଲୁ। ତାଙ୍କଠୁ ଗୋଟେ ୟୁପି ରେଜିଷ୍ଟ୍ରେସନ୍ ଥିଲା ଗୋଟେ ମାରୁତିର ହ୍ୱାଇଟ୍ କଲର୍ ଡିଜାୟାର ଗାଡ଼ି ଧରା ପଡ଼ିଲା। 38ଟା ଡେବିଟ୍ କାର୍ଡ଼ ବିଭିନ୍ନ ଜାଗାରେ ମିଳିଲା। 38,500 ଟଙ୍କା ମିଳିଲା। ଆଉ gas cutter, gas cylinder, pipe ଏସବୁ ଜିନିଷ ମିଳିଲା। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ମଧୁପାଟଣା ଥାନାରେ କେସ୍ କରିଛୁ। 399, 402ରେ ପ୍ରିପାରେସନ୍ ଫର୍ ଆଟେମ୍ପଟିଂ ଡକାୟତି ଗୋଟେ କେସ୍ ହେଇଛି। ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ସବୁ ୟୁପି କାନପୁର ଏରିଆରେ ଅଛନ୍ତି। ତାଙ୍କର ଅପରେସନ୍ ଚାରିଟା ପାଞ୍ଚଟା ଷ୍ଟେଟ୍ରେ ଅଛି, ବିହାର, ଝାଡ଼ଖଣ୍ଡ, ୟୁପି, ୱେଷ୍ଟବେଙ୍ଗଲ, ଓଡ଼ିଶା। ତ ସେମାନଙ୍କୁ ଆମେ ଆଜି ଗିରଫ କରିକି କୋର୍ଟ ଚାଲାଣ କରୁଛୁ। ଫର୍ଦର ଭେରିଫିକେସନ୍, ତାଙ୍କର ଆଡ୍ରେସ୍ ଆଉ ଆଣ୍ଟିସିଡେଣ୍ଟ ନେଇକି ଆମର ଇନଭେଷ୍ଟିଗେସନ୍ ଖୋଲା ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।